ବିଜେପି ତାଲିକା ଘୋଷଣା ପରେ ତେଜିଲା ପ୍ରତାପ ଖାରବେଳ ବିବାଦ। ଗତ ମାସେ ହେବ ଖାରବେଳ ସ୍ୱାଇଁ ବାଲେଶ୍ୱର ଲୋକସଭା ଆସନ ଲଢ଼ିବା ପାଇଁ ଲବି କରି ଆସୁଥିଲେ। ସେ କାହିଁକି ଯୋଗ୍ୟ ପ୍ରାର୍ଥୀ ତାହା ମିଡିଆକୁ କହୁଥିଲେ। କିନ୍ତୁ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ଶେଷରେ ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାଁରେ ମୋହର ମାରିଛି। ଏହାପରେ ଖାରବେଳ ସ୍ୱାଇଁ ବାଲେଶ୍ୱରରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ବୋଲି କହିଛନ୍ତି। ନିଜକୁ ଅସଲ ବିଜେପି ବୋଲି କହି ତାଙ୍କୁ ଭୋଟ ଦେବାକୁ ବାଲେଶ୍ୱରବାସୀଙ୍କୁ ଅପିଲ କରିଛନ୍ତି।
ମୁଁ ହେଉଛି ଅସଲ ବିଜେପି, ମୋତେ ଭୋଟ ଦିଅନ୍ତୁ।
1998, 1999 ଓ 2004ରେ ବାଲେଶ୍ୱର ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ।
ମୁଁ ସିଦ୍ଧାନ୍ତ କରିଛି, ମୁଁ ବାଲେଶ୍ୱର ଲୋକସଭାରୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିବି। ମୁଁ ବିଜେଡ଼ିକୁ ଯିବିନି, କଂଗ୍ରେସକୁ ଯିବିନି, ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇକି ଲଢ଼ିବି, କାରଣ ମୁଁ ହେଉଛି ଅସଲ ବିଜେପି। ମୁଁ ଏଠୁ ଯଦି ଜିତେ, ତାହେଲେ ଯେଉଁଦିନ ଜିତିବି ସେଇଦିନ କି ତା ପରଦିନ ବିଜେପିରେ ମୁଁ ମିଶିବି। ପ୍ରତାପ ଷଡ଼ଙ୍ଗୀ ଏତିକି ଲେଖିକି ରଖନ୍ତୁ, ସେ କୋଉଠିକି ଯାଇକି ନିର୍ବାଚନ ପ୍ରଚାର କରିପାରିବେନି। ବାଲେଶ୍ୱରର ଜନସାଧାରଣଙ୍କୁ ନିବେଦନ କରୁଛି, ମୁଁ ହେଉଛି ଅସଲ ବିଜେପି। ମୁଁ ଛଦ୍ମବେଶୀ ବିଜେପି ନୁହେଁ, ମୁଁ ଅସଲ ବିଜେପି।
ମୁଁ ଆଗ ତାର କେମିତି କଣ କହିବି? ତାଙ୍କ ଯୋଗ୍ୟତାକୁ ମୁଁ ଚ୍ୟାଲେଞ୍ଜ କରୁନି। ପାର୍ଟି ମୋତେ ଯୋଗ୍ୟତା ବିଚାରରେ କାହିଁକି ଟିକେଟ ଦେଲା, ସେ ପାର୍ଟିର ନେତା, ମୁଁ ସେ ବିଷୟରେ କିଛି କହିବିନି। ମୋଦିଙ୍କ ପାଇଁ ପ୍ରଚାର କରିବାର ବାଟଟା କଣ? ମୋଦି ଠିଆ ହଉନାହାନ୍ତି। ମୋଦିଙ୍କ ପ୍ରଚାର ବାଟ ହଉଛି ଏମପିଙ୍କ ପାଇଁ ପ୍ରଚାର, ସେଥିରେ ମୋଦିକୁ ବଳ ମିଳେ। ସେ ବିଷୟରେ ମୁଁ କିଛି କହିବିନି। ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିବ, ଏମଏଲଏ ବି ଜିତିବ, ଏମପି ବି ଜିତିବ। ଭାରତୀୟ ଜନତା ପାର୍ଟି ଛଡା ଆଉ କୋଉ ଦଳ ଉପରେ ଲୋକ ଭରସା କରିବେ ବର୍ତ୍ତମାନ?
ସେପଟେ ବ୍ରହ୍ମପୁର ଲୋକସଭା ଆସନରୁ ଗତଥର ନିର୍ବାଚନ ଲଢ଼ିଥିବା ଭୃଗୁ ବକ୍ସିପାତ୍ର ଏଥର ବି ଲଢ଼ିବାକୁ ପ୍ରସ୍ତୁତ ଥିଲେ। ଏ ମଧ୍ୟରେ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିଥିଲେ। ପ୍ରଦୀପଙ୍କୁ ବ୍ରହ୍ମପୁର ଆସନ ପାଇଁ ଟିକେଟ୍ ଦେଇଛି ବିଜେପି। ଟିକେଟ୍ରୁ ବାଦ୍ ପଡ଼ିବା ନେଇ ଭୃଗୁ ମିଡିଆକୁ ପ୍ରତିକ୍ରିୟା ଦେଇନାହାନ୍ତି। ଏପଟେ ତାଲିକାରୁ ବାଦ୍ ପଡ଼ିଥିବା ବରଗଡ଼ ସାଂସଦ ସୁରେଶ ପୂଜାରୀ ଓ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କୁ ନେଇ ନୂଆ ଟ୍ୱିଷ୍ଟ ଲାଗି ରହିଛି। ଉଭୟ ବିଧାନସଭାରେ ଲଢ଼ିବା ସମ୍ଭାବନା ଅଛି। ସୁରେଶ ବ୍ରଜରାଜନଗର ଓ ବସନ୍ତ ନୂଆପଡ଼ାରେ ଲଢ଼ିବା ନେଇ ଚର୍ଚ୍ଚା ଚାଲିଛି।
2024 ସାଧାରଣ ନିର୍ବାଚନ ପାଇଁ ବିଜେପି ଦଳର ଟିକେଟ୍ ଗଣିତ ସମସ୍ତଙ୍କୁ ଚକିତ କରିଛି। ସବୁଠୁ ରୋଚକ ରହିବ ଲୋକସଭା ପରେ ଯେବେ ବିଧାନସଭା ଆସନ ପାଇଁ ବିଜେପି ଦଳ ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏହି ସସ୍ପେନ୍ସ ଉପରୁ କେବେ ହଟିବ ପରଦା? ବ୍ରଜରାଜନଗର, ନୂଆପଡ଼ା ନା ଆଉ କେଉଁଠି ଏହି ଦୁଇ ନେତାଙ୍କୁ ମିଳିବ ଟିକେଟ୍?
ବାଲେଶ୍ୱରରେ ଖାରବେଳ ସ୍ୱାଧୀନ ଭାବେ ଲଢ଼ିଲେ ନନାଙ୍କ ରାସ୍ତାରେ କଣ୍ଟା ସାଜିବେ କି? Bureau report, Kalinga TV.